ପାକିସ୍ତାନରେ ଅଜଣା ଆତଙ୍କବାଦୀ ଭାରତର ଶତ୍ରୁଙ୍କୁ ନିପାତ କରୁଛି। ଭୟଭୀତ ଭାରତ ବିରୋଧୀ ଶତ୍ରୁ। ଆଇଏସ୍ଆଇ ବି ଭୀଷଣ ଚିନ୍ତାରେ। କିଏ ମାରୁଛି, କାହିଁକି ମାରୁଛି? ନେଟୱାର୍କ ଖୋଜିଲେ ପତ୍ତା ମିଳୁନି। ପାକିସ୍ତାନରେ ସଫା ହେଉଛି କିନ୍ତୁ ଭାରତର ଶତ୍ରୁ। ହଁ, ଭଲ ଭାବେ ଦେଖନ୍ତୁ ପାକିସ୍ତାନର ଏ ଆତଙ୍କ ପ୍ରବଣ ଚିତ୍ର। ଭାରତ ବିରୋଧୀ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ। ପାକିସ୍ତାନରେ ଆତଙ୍କୀ ନେଟୱାର୍କ ଚଲାଇଛି ଲସ୍କର ଏ ତୋଇବା। ଆତଙ୍କୀ ସଂଗଠନର ଶୀର୍ଷ କମାଣ୍ଡର କିନ୍ତୁ ନିହତ ହୋଇଛନ୍ତି ଗୁଳି ଚୋଟରେ। ମୃତ୍ୟୁର ତାଣ୍ଡବ ଖେଳାଇଥିବା ଶୀର୍ଷ କମାଣ୍ଡର ଆକ୍ରମ ଖାନଙ୍କ ଭୟଙ୍କର କରୁଣ ପରିଣତି। ଖାଲି ଆକ୍ରମ ଖାନ ନୁହନ୍ତି, ଗୋଟିଏ ସପ୍ତାହ ଭିତରେ ଆଉ ଦୁଇ ଜଣ ଲସ୍କର କମାଣ୍ଡର ପ୍ରାଣ ହରାଇଛନ୍ତି। କିଏ ସେ ଭାରତର ଶତ୍ରୁ ଘାତକ, ଯିଏ ପାକିସ୍ତାନ ଭିତରେ ଆତଙ୍କବାଦୀଙ୍କୁ ମାରୁଛି? ସହିପାରୁନାହିଁ ପାପ। ମଣିଷ ଓ ମଣିଷ ପଣିଆର ବିଭତ୍ସ ହତ୍ୟା। ଅସ୍ପଷ୍ଟ ଚିତ୍ର, ସ୍ପଷ୍ଟ କିନ୍ତୁ ଲକ୍ଷ୍ୟ। ଭାରତ ଶତ୍ରୁ ତାଙ୍କର ଶତ୍ରୁ। ଭାରତ ବିରୋଧରେ ଯିଏ ବିଷ ଓଗାଳିଲା, ସିଏ ଗୁଳି ଚୋଟରେ ମଲା। ପାକିସ୍ତାନରେ ଏହା ଏବେ ଚର୍ଚ୍ଚାର ବିଷୟ। ଆକ୍ରମ ଖାନ ଭାରତ ବିରୋଧରେ ବିଷ ଓଗାଳୁଥିଲା। 2018 ମସିହାରୁ 2021 ମସିହା ପର୍ଯ୍ୟନ୍ତ କାଶ୍ମୀରରେ ଆତଙ୍କବାଦୀଙ୍କୁ ନିଯୁକ୍ତି ଦେଉଥିଲା। ଆକ୍ରମ ଉପରେ ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ନିକଟସ୍ଥ ଏକ ଗାଁରେ ଆକ୍ରମଣ ହୋଇଥିଲା। ଗୁଳି ଚଲାଇଥିଲା ଜଣେ ବାଇକ୍ ଆରୋହୀ। ଏହା ପୂର୍ବରୁ ପାକିସ୍ତାନୀ ଆତଙ୍କବାଦୀ ଏଜାଜ ମହମ୍ମଦ, ଇମ୍ତିଆଜ ଆଲମ ଓ ବସିର ଅହମ୍ମଦ ମଧ୍ୟ ଗୁଳି ଚୋଟରେ ଭୋଗିଥିଲେ ମୃତ୍ୟୁ। ପାକିସ୍ତାନର ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି। ହତ୍ୟାର କାରଣ ଖୋଜୁଛି ପାକିସ୍ତାନ। ଚିହ୍ନା କିନ୍ତୁ ପଡୁନାହିଁ କିଏ ସେ ଭାରତର ଶତ୍ରୁ ଘାତକ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।